ନମୋ ଭଗବତେ ଶିବାୟ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶିବାୟ ଶ୍ରୀ ଅରବିନ୍ଦାୟ।
ଶ୍ରୀମା ଶ୍ରୀ ଅରବିନ୍ଦ। ଆଜି ବର୍ଷର ଶେଷ ଦିନ, ଡିସେମ୍ବର 31 ତାରିଖ। ମାଙ୍କର କେତେ ଗୁଡ଼ିଏ କଥା ଆଜି ପଢ଼ି ଆଲୋଚନା କରିବା। ମା କହୁଛନ୍ତି, "What I meant is that life is always full of difficulties, hardships and sufferings. This is a common fact, and each one has to face his own lot of them." ଜୀବନଟା ଡିଫିକଲ୍ଟିଜ୍, ହାର୍ଡସିପ୍ସ ଆଉ ସଫରିଙ୍ଗସ୍ ଭିତରେ ପୂରି ରହିଛି। ଏଇଟା କମନ୍ ଫ୍ୟାକ୍ଟ। ପ୍ରତ୍ୟେକ ନିଜ ନିଜର ଭାଗ୍ୟର ସମ୍ମୁଖୀନ ହେବାକୁ ପଡ଼ିବ। The only way to face them properly is to endure and to put one's interest, hope and faith in the inner life and consciousness turn towards the divine. ତାକୁ ଠିକ୍ ଭାବରେ କେମିତି ଜଣେ ଭେଟିବ? କିଛି ପରିମାଣରେ ଏଣ୍ଡୁରାନ୍ସ ଦରକାର। ଏଣ୍ଡୁରାନ୍ସ କ'ଣ? ଏଣ୍ଡୁରାନ୍ସ ହେଉଛି ସହନଶୀଳତା। ଟଲରାନ୍ସ ମଧ୍ୟ ସହନଶୀଳତା। ଏଣ୍ଡୁରାନ୍ସ ଆଉ ଟଲରାନ୍ସ ଭିତରେ ଡିଫରେନ୍ସ କ'ଣ? ଟଲରାନ୍ସ ଗୋଟେ ନେଗେଟିଭ୍ ୱାର୍ଡ଼, ଆମେ ଆଗରୁ ଆଲୋଚନା କରିଛେ। ଏଣ୍ଡୁରାନ୍ସ ଗୋଟେ ପଜିଟିଭ୍ ୱାର୍ଡ଼। କେତେ ପରିମାଣରେ ଜଣେ ସହ୍ୟ କରିପାରୁଛି, କେତେ ପରିମାଣରେ ଜଣେ ଲୋଡ଼ଟାକୁ ନେଇପାରୁଛି। ଯିଏ ପ୍ରାକ୍ଟିସ୍ କରନ୍ତି ୱେଟ୍ ଲିଫ୍ଟିଂ, ସେ ଗ୍ରାଜୁଆଲି ବଢ଼ାନ୍ତି। ତ ସେ ଯେତେବେଳେ ଅପ୍ଟିମମ୍ ହେଇଯାଏ, ତାଙ୍କର ଅପ୍ଟିମମ୍ ଲେଭେଲ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ମ୍ୟାକ୍ସିମମ୍ ଆଉ ଅପ୍ଟିମମ୍ ଭିତରେ ଡିଫରେନ୍ସ ଜାଣୁଥିବ। ମ୍ୟାକ୍ସିମମ୍ଟା ଲିମିଟ୍, କିନ୍ତୁ ତା କ୍ଷମତା ଅନୁସାରେ ଯେତିକି ସେ ଟେକିବ, ସେଇଟା ହେଲା ତାର ଅପ୍ଟିମମ୍ ଷ୍ଟ୍ରେଙ୍ଗଥ। ସେଇଟା ସହ୍ୟ କରିବା, ଧୀରେ ଧୀରେ ଏଣ୍ଡିଓର କରି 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 କରି। ଏ ସମସ୍ତେ ଦେଶ ସ୍ୱାଧୀନତା ହେଲା ବେଳେ ଅତ୍ୟାଚାରକୁ ସେମାନେ ସହ୍ୟ କରୁଥିଲେ ପଜିଟିଭ୍ ଫିଲିଙ୍ଗ ସହିତ ଯେ ଦେଶ ସ୍ୱାଧୀନ ହେବ। ଗୋଟେ ମୁଭମେଣ୍ଟ, ଗୋଟେ ଆନ୍ଦୋଳନ, ସମସ୍ତେ ଏଣ୍ଡୁରାନ୍ସ ସହିତ ଅତ୍ୟାଚାରକୁ ସହ୍ୟ କରିବେ। ଯେତେ ଯେତେ ମୁଭମେଣ୍ଟ ସବୁ ହେଇଛି, ବହୁ ଲୋକ ଏଣ୍ଡିଓର କରିଛନ୍ତି। ଏଣ୍ଡିଓର କରିବା ଅର୍ଥ ଶେଷ ପର୍ଯ୍ୟନ୍ତ, ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଲାଗି ରହିବା। That is endurance. ତୁମର ଲୋଡ୍ ବିୟରିଂ କାପାସିଟି କେତେ ଡିଭାଇନ୍ ଟେଷ୍ଟ କରେ, କେତେ ଲୋଡ୍ ତୁମେ ନେଇପାରିବ, କେତେ ଦୁଃଖ, କେତେ ଦୁର୍ଭାଗ୍ୟ ଜଣେ ସହ୍ୟ କରିପାରିବ। ବହୁ ଲୋକ ଦେଶ ପାଇଁ ଅନେକ ଦୁଃଖ ଦୁର୍ଭାଗ୍ୟ ସହ୍ୟ କରିଛନ୍ତି, ସାକ୍ରିଫାଇସ୍ କରିଛନ୍ତି, ପରିବାର ସାକ୍ରିଫାଇସ୍ ହେଇଯାଇଛି। ତେଣୁ ସେ ଯେଉଁ ଏଣ୍ଡୁରାନ୍ସ କଥାଟି ତୁମକୁ ଜୀବନର ଯେତେ ଯେତେ ଦୁଃଖ, ଅସୁବିଧା, ଡିଫିକଲ୍ଟିଜ୍, ହାର୍ଡସିପ୍ସ ଆଉ ସଫରିଙ୍ଗସ୍, ଏଇଟା କମନ୍ ଫ୍ୟାକ୍ଟ ଜୀବନର। କେହି ତା ଦେହରୁ ବାଦ ଯାଇପାରିବେନି, ମୁକ୍ତ ହୋଇପାରିବେନି। କିନ୍ତୁ ତୁମକୁ ସହ୍ୟ କରିବାକୁ ପଡ଼ିବ ପଜିଟିଭଲି ଯେ ଗୁଡ୍ ଡେଜ୍ ଆର୍ କମିଂ ଏବଂ ମୋର ମନୋଭାବ ସେ ପ୍ରତି ବଦଳିଯିବ। ଏଣ୍ଡିଓର କରିବା ଫଳରେ ତୁମ ବିଦ୍ରୋହ ହେବନି। ଟଲରେଟ୍ କରିବା ଫଳରେ ବିଦ୍ରୋହ ହେବ। ମୁଁ କେତେ ସହିଛି ଏ ଘରେ, ଲୋକ କହନ୍ତି, ମୁଁ ସହିଛି ବୋଲି ସଂସାର ଚାଲିଛି। ଆମେ ଦେଖେଇ ହେଇକିରି କହୁ। ସେଇଟା ଟଲରାନ୍ସ, ସେଇଟା ନେଗେଟିଭ୍। ଏଣ୍ଡୁରାନ୍ସ ହେଉଛି ତୁମେ ଭାବିବ ଏଇଟା ମୋର କର୍ତ୍ତବ୍ୟ, ମୋତେ ଆଗକୁ ଯିବାକୁ ହେଲେ ଏଟାକୁ ଏଣ୍ଡିଓର କରିବାକୁ ପଡ଼ିବ। ଏଇ ଡିଫିକଲ୍ଟିଜ୍, ଏଇ ପିରିୟଡ଼ଟାକୁ ମୋତେ ଏଣ୍ଡିଓର କରିବାକୁ ପଡ଼ିବ। ଅର୍ଥର ଅଭାବ ଘଟିବ, ଅସୁବିଧା ସବୁ ହେବ। You have to endure it. By endurance you grow in strength. By tolerance you react. ତେଣୁ ତୁମେ ସେମ୍ କଥା, ଜଣେ ତାକୁ ଟଲରାନ୍ସ ଭାବିକିରି ରିଆକ୍ଟ କରିବ ନେଗେଟିଭଲି, ଜଣେ ତାକୁ ଏଣ୍ଡୁରାନ୍ସ ଭାବିକିରି ପ୍ରୋଗ୍ରେସ୍ କରିବ। ଏଣ୍ଡୁରାନ୍ସଟା ପ୍ରୋଗ୍ରେସ୍ ଆଡ଼କୁ ନେବ। To endure and to put one's interest, hope and faith in the inner life, ଅନ୍ତର୍ଜୀବନ ଯେଉଁ ଇନର୍ ଲାଇଫ୍, ଯେଉଁ ଆମେ ସୋଲ୍ର ଲାଇଫ୍ କହୁଛେ, ସବୁ ନିଜର ସମସ୍ତ ଇଣ୍ଟରେଷ୍ଟ, ହୋପ୍ ଆଉ ଫେଥ୍ ସେଇ ସୋଲ୍ ପାଖରେ ରହିବ। And consciousness turn towards the divine, ସେଇ ଯେଉଁ ଚେତନା ଭଗବତ ଅଭିମୁଖୀ ହେଇଥିବ। It must have Turn towards the divine, aspiring for the divine and capable of receiving the divine's force and help. Aspiring for the divine, ଭଗବାନଙ୍କୁ ଆସ୍ପାୟାର କରିବ ଆଉ ଡିଭାଇନ୍ ଫୋର୍ସ ଆଉ ହେଲ୍ପ ପାଇବାର ତୁମେ କ୍ୟାପେବୁଲ୍ ହେବ। But often the vital being or some part of it takes a kind of perverse pleasure in giving a dramatic importance to each. Vital being କ'ଣ? ଆମର ଯେଉଁ ପ୍ରାଣସତ୍ତା କିମ୍ବା ତାର ଏକ ଅଂଶ takes a kind of perverse pleasure, ବିକୃତ ଏକ ଖୁସି ନିଏ ସେ, in giving a dramatic importance to each and every difficulty. କ'ଣ ହୁଏ? କଷ୍ଟ ସମସ୍ତେ ସହ୍ୟ କରୁଛନ୍ତି, କିନ୍ତୁ ସେ କଷ୍ଟ ଗୋଟେ ଡ୍ରାମାଟିକ୍ ୱେରେ ସମସ୍ତେ ପ୍ରକାଶ କରନ୍ତି, ଯାହାଫଳରେ କି and thus cuts the contact with the inner being and the divine's force. ଯେଉଁ ଡିଭାଇନ୍ ଫୋର୍ସ କାର୍ଯ୍ୟ କରୁଛି ଇନର୍ ବିଙ୍ଗ ସହିତ, ସୋଲ୍ ସହିତ, ସେମାନେ they cut off the contact. ପ୍ରାଣ କ'ଣ କରେ? ଡ୍ରାମା କରେ ସବୁବେଳେ। ଭାଇଟାଲ ଇଗୋ ଯେଉଁ ଅହଂ ଅଛି, ସେ ଡ୍ରାମା କରେ। ଏତେ ସହିଲି, ଏତେ କଲି, ଇଏ କଲି, ଯେତେ ମୋର ଏତେ ଅସୁବିଧା ପଡ଼ିଲା, ଏଇ ଅସୁବିଧା ସତ୍ତ୍ୱେ ମୁଁ ଏତେ କଥା କଲି। ବହୁତ ଆଡ଼େ ଗପିବେ ଲୋକ। ଗୋଟେ କ'ଣ କାର୍ଯ୍ୟ ହେଲେ 15 ଜାଗାରେ ଗପିବେ, ଏତେ ଅସୁବିଧା ସତ୍ତ୍ୱେ ସେ କାର୍ଯ୍ୟ ହେଲା, ଇଏ ହେଲା, ସିଏ ହେଲା। ତ ଭାଇଟାଲଟାକୁ ଟିକେ ଡ୍ରାମା କରିବାକୁ ଭଲ ପାଏ। ଶାନ୍ତ ଭାବରେ, ସରଳ ଭାବରେ ସେ ରହିପାରିବନି। ସବୁବେଳେ ତାର ଗୋଟେ ଡ୍ରାମାଟିକ୍ ଆଟିଚ୍ୟୁଡ଼୍ ଅଛି। ଇଗୋ ସବୁବେଳେ ତାର ଡ୍ରାମା ଟିକେ କରେ, କିନ୍ତୁ ସୋଲ୍ ତାର କୌଣସି ଡ୍ରାମା ନାହିଁ, କାହିଁକିନା ଦେଖି ହେବା ଭାବରେ ରହିଲେ ଡ୍ରାମା ହେବ। ସେଥିପାଇଁ ଡିଭାଇନ୍ ଫୋର୍ସକୁ ସେ କଟ୍ ଅଫ୍ ହେଇଯାଏ ତାଠୁ। This bad habit, which is common to many people, must be stopped, and then each one can and will feel and receive very concretely the help he needs to go through the ordeals of life. Ordeals ହେଉଛି ଅଗ୍ନି ପରୀକ୍ଷା। ଜୀବନର ନାନା ପରୀକ୍ଷା ଭିତର ଦେଇକରି ମଣିଷ ଯାଉଛି ଏବଂ ଜଣେ ଏ ଯେଉଁ ବ୍ୟାଡ୍ ହ୍ୟାବିଟ୍, ଏ ଡ୍ରାମା ଯେଉଁ କରିବ, ତାକୁ ଇମ୍ପୋର୍ଟାନ୍ସ ଦେବ, ସବୁ ଡିଫିକଲ୍ଟିକୁ ବଢ଼େଇ ତୁଡ଼େଇକରି ଲୋକଙ୍କ ଆଗରେ କହିବ, ନିଜେ ଭାବିବ। ହଁ, ସବୁ ସମସ୍ତଙ୍କର ଡିଫିକଲ୍ଟି ଯେଉଁଗୁଡ଼ା ଆଗ ନିଜେ ପ୍ରକାଶ କରିବ, ସର୍ଫେସରେ ସେଇଟା ଥିବ। ତୁମେ ଜଣେ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କରିବ, ତା ଡିଫିକଲ୍ଟିଟା ଆଗ ସେ କହିବ। ତ ସେଇ ଏଇ ଯେଉଁ ଅସୁବିଧାଟା, ସେଇଟା ଗୋଟେ ଛୋଟ ଡ୍ରାମା, ସେ ସମସ୍ତେ ଭଲ ପାଆନ୍ତି ତାକୁ। କେହି ପରସ୍ପର ଦେଖାହେଲେ କାହାର ପସିବିଲିଟି କଥା, କାହାର ଭବିଷ୍ୟତ ଯୋଜନା କଥା, କି କୌଣସି ପ୍ରୋଗ୍ରେସର କଥା, କି କୌଣସି ଆରୋହଣର କଥା କେହି କଥାବାର୍ତ୍ତା ହୁଅନ୍ତିନି। କାହିଁକି ନା ପ୍ରତ୍ୟେକ ଆଗ ନିଜେ ନିଜର ଡିଫିକଲ୍ଟିଟାକୁ ସାମ୍ନାରେ ରଖନ୍ତି। ହୁଏତ ଜଣେ ସିମ୍ପାଥେଟିକ୍ ୱାର୍ଡ଼ସ୍ ଦୁଇଟା କହିପାରେ, ଇଏ ଲୋକ ଏତେ କଷ୍ଟ ସହୁଛି ବୋଲି ସେ ବି ପ୍ରଶଂସା କରିପାରେ, ଏହିପରି ଭାବରେ କିଛି ଆପ୍ରିସିଏଟ୍ କରିପାରେ ଯେଉଁ ଲୋକଟା ବହୁତ ପରିଶ୍ରମ କରୁଛି। ସମସ୍ତେ ସବୁବେଳେ ଏଇଟାକୁ ଦେଖେଇ ହୁଅନ୍ତି, ଯାହା ସେମାନେ କରନ୍ତୁ ନ କରନ୍ତୁ ବେଶୀ ଦେଖେଇ ହୁଅନ୍ତି। ମାନେ ପଲିଟିସିଆନ କଥା ଛାଡ଼, ସାଧାରଣ ଲୋକଟିଏ ତାର ଆଗ ଅସୁବିଧା କଥାଟାକୁ ସେ ଜଣଙ୍କ ଆଗରେ ଗପିବ, ତାର ଦୁଃଖ କଥାଟାକୁ ଆଗ ସେ ଜଣଙ୍କ ଆଗରେ ଗପିବ। ତା ଫଳରେ ଇନର୍ ହେଲ୍ପରୁ ସେ ମା କହିବା କଥା, ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଟା, ଯେତେବେଳେ ତୁମେ ବେଶୀ ବଢ଼େଇ ତୁଢ଼େଇ କହିବାକୁ ଆରମ୍ଭ କଲ, ସେତେବେଳେ ଇନର୍ ହେଲ୍ପର ଯେଉଁ ଅଛି ସୂତ୍ରଟି କଟିଯାଏ। That thread is cut off, contact with the soul କଟିଯାଏ। ଦୁଃଖ, ଅସୁବିଧା, ବାଧା ବିପତ୍ତି ପ୍ରଥମରୁ ମା କହିଲେ ସମସ୍ତଙ୍କର ଅଛି, ଏଇଟା କମନ୍ ଫ୍ୟାକ୍ଟ ଏବଂ ପ୍ରତ୍ୟେକ ଲୋକ ତାକୁ ଫେସ୍ କରିବେ। କିନ୍ତୁ ତାକୁ ପ୍ରପରଲି କେମିତି ଫେସ୍ କରିବେ ନା ସେ ଇନର୍ କନସିୟସ୍ ଆଡ଼କୁ ଟର୍ନ କରିକିରି, ଭଗବାନଙ୍କ ଆଡ଼କୁ ଟର୍ନ କରିକିରି, ତାଙ୍କୁ ଅଫର୍ କରିକିରି ସେଇଠିକି ଫେସ୍ କରିବେ। Not that ଦେଖେଇ ହେଇକିରି, ଗପିକିରି, କହିକିରି, ଫୋନ୍ କରିକିରି, ଡ୍ରାମା କରିକିରି ନିଜର ଡିଫିକଲ୍ଟିକୁ ଏକ୍ସପ୍ରେସ୍ କରିବା ଦ୍ୱାରା ବିରାଟ ଲସ୍ ହୁଏ। ସେ କଥାଟି ମା କହୁଛନ୍ତି। The bad habit which is common to many people must be stopped. ମା ସବୁ ଏଇ ଛୋଟିଆ ଛୋଟିଆ କଥାରେ ଭାରି ଅତି ଗଭୀର କଥା, ଗମ୍ଭୀର କଥା ସବୁ କହନ୍ତି। କେମିତି ଆମ ଲାଇଫଟା କେମିତି ସଜଡ଼ା ହେବ, ବହୁତ ଅସଜଡ଼ା ହେଇକରି ଅଛି। ଆଉ ସାଧାରଣ ଭାବରେ ଯେଉଁ ଯେଉଁ ଘଟଣା ସବୁ ଘଟୁଛି ବା ଲାଇଫକୁ ଷ୍ଟଡ଼ି କରିକରି ପ୍ରତ୍ୟେକ ଛୋଟିଆ ଛୋଟିଆ କଥା ଉପରେ ଗୋଟେ ଗୋଟେ ମନ୍ତବ୍ୟ ଦେଇଥିବେ, ଏତିକିରେ କେତେ ମେସେଜ ତାଙ୍କର ରହିଥିବ। ତେଣୁ ଯେଉଁଟାକ ସମସ୍ତଙ୍କର ଏଇ ବ୍ୟବହାର କମନ୍, ଏଇଟା କମନ୍ ଫ୍ୟାକ୍ଟ ଯେ ସମସ୍ତେ ଏହିପରି ଭାବରେ ଟିକେ ଭାଇଟାଲ ଡ୍ରାମା ସମସ୍ତଙ୍କର ଅଛି। ଯେତିକି କରନ୍ତୁ ନ କରନ୍ତୁ, ସହନ୍ତୁ ନ ସହନ୍ତୁ, ବେଶୀ କହିହେବେ, ଦେଖେଇ ହେବେ, ଅନ୍ୟମାନଙ୍କୁ କହିବେ। ତେଣୁ ଏହା ଫଳରେ କ'ଣ ହେବ? ତୁମେ ଯଦି ଏକଥା ନ କରିବ, ତୁମେ ଗୋଟେ କାମ କରିଛ ବା ବାଧା ବିପତ୍ତି ସହିକରି ଚାଲିଛ, ସେଇଟା ତୁମେ ଡିଭାଇନ୍ ପାଖରେ ଅଫର୍ କରିବ। କେହି କାହାକୁ ସାହାଯ୍ୟ କରିପାରିବେନି except the inner help, except the divine help. ବରଂ ତାଙ୍କୁ ଆମେ ଅଫର୍ କରିକରି ଜଣେଇବା, ତା ଦ୍ୱାରା କିଛି ଲାଭ ହେବ, ଆମର ଇନର୍ କଣ୍ଟାକ୍ଟଟା ବଜାୟ ରହିବ। ବାହାରେ ଗପି ଦେବା ଫଳରେ ସେ କ'ଣ ହେବ? ଅନ୍ୟମାନଙ୍କର ଇଲ୍ will ମଧ୍ୟ ପଶି ଆସିବ ଏବଂ ଇନର୍ କଣ୍ଟାକ୍ଟଟି ଚାଲିଯିବ। ଏ ହେଉଛି କଥା। ଗୋଟେ ଜାଗାରେ ମା କହୁଛନ୍ତି, "Look life in the face from the soul strength and become master of circumstances." ସୋଲ୍ର ଷ୍ଟ୍ରେଙ୍ଗଥକୁ ନେଇକି ଦେଖ ଜୀବନକୁ, ଘଟଣା ସବୁ, ତାହେଲେ ତୁମେ ସର୍କମଷ୍ଟାନ୍ସେସ୍ ଉପରେ କଣ୍ଟ୍ରୋଲ ଆଣିପାରିବ। ସୋଲ୍ର ଷ୍ଟ୍ରେଙ୍ଗଥରେ ଦେଖିବାକୁ ପଡ଼ିବ ସବୁକିଛି। କିଏ କେଉଁଥିପାଇଁ ଦାୟୀ, କେଉଁଥିପାଇଁ କ'ଣ କରିଦେଲା, ସେ କଥା କହିବନି। ସେ କଥାଟା ସେକେଣ୍ଡାରୀ। ପ୍ରାଇମେରୀ ହେଉଛି ସୋଲ୍ର ଷ୍ଟ୍ରେଙ୍ଗଥରେ ଜୀବନଟା ଚାଲିବ। ମାଙ୍କର ଆଉ ଗୋଟେ କଥା ହେଉଛି, "The grace and protection are always with you. When in any inner or outer difficulty or trouble, do not allow it to oppress you. Take refuge with the divine force that protects." The grace and protection are always with you. When in any inner or outer difficulty or trouble, do not allow it to oppress you. ଯଦି ବାହାରର ବା ଭିତର କୌଣସି ଡିଫିକଲ୍ଟି ଥାଏ ବା ଅସୁବିଧା ଥାଏ, ସିଏ ତୁମ ଉପରେ ଯେମିତି ମାଡ଼ି ନ ବସେ। Take refuge with the divine force that protects. ମା କହିଲେ ସବୁବେଳେ ତୁମ ପାଖରେ ଗ୍ରେସ୍ ଆଉ ପ୍ରୋଟେକ୍ସନ୍ ବା ମାଙ୍କର କରୁଣା ଏବଂ ସୁରକ୍ଷା ତୁମ ପାଖରେ ସବୁବେଳେ ରହିଛି। ଯେତେବେଳେ ଅସୁବିଧା ଆସୁଛି, ସେ ଅସୁବିଧାଟା ତୁମକୁ ଯେମିତି ଏତେ ଚାପ ନ ଦିଏ ଯେଉଁଥିରେ ତୁମେ ଭାଙ୍ଗି ପଡ଼ିବ। ବରଂ ଡିଭାଇନ୍ ଫୋର୍ସ ପାଖରେ ତୁମେ ଶରଣ ପଶିଲେ ସେ ତୁମକୁ ସୁରକ୍ଷା ଦେବ, that ପ୍ରୋଟେକ୍ଟସ୍। ହଁ, କୁହ, any question? If you do that always with faith and sincerity, you will find something opening in you, which will always remain calm and peaceful in spite of all superficial disturbances. If you do that always with faith and sincerity, ତମେ ଯଦି ଫେଥ୍ ଆଉ ସିନସିୟରିଟି ସହିତ କର ସେ ଜିନିଷଟିକୁ, ଦେଖିବ ତମ ଭିତରେ କିଛି ଗୋଟେ ଖୋଲି ଯାଉଛି ଏବଂ ଭିତରଟା ଶାନ୍ତ ରହିବ, ପିସଫୁଲ୍ ରହିବ। ସୁପରଫିସିଆଲ ଡିଷ୍ଟର୍ବାନ୍ସେସ୍ କ'ଣ? ବାହାରେ ଆଉଟର ବିଙ୍ଗରେ ସୁପରଫିସିଆଲ ଡିଷ୍ଟର୍ବାନ୍ସେସ୍ ରହେ। ସୁପରଫିସିଆଲ ମାନେ କ'ଣ? ଯେଉଁ ଗୋଟେ ବାହ୍ୟ ଭାବରେ, ହଁ, ବାହ୍ୟ ଭାବରେ ଡିଷ୍ଟର୍ବାନ୍ସେସ୍ ରହେ। କିନ୍ତୁ ତୁମକୁ in all circumstances you have to remain calm and peaceful, calm and peaceful, ଯାହାଫଳରେ that divine force will protect you. Grace ଆଉ ପ୍ରୋଟେକ୍ସନ୍ କେତେବେଳେ ରହିବ? ଯେତେବେଳେ ଡିଫିକଲ୍ଟି ସମୟରେ ବ୍ୟସ୍ତ ନ ହୋଇପଡ଼ି ସିଏ ଯେମିତି ଆମକୁ ଚାପି ଦେଉଛି, ବରଂ ଡିଭାଇନ୍ ଫୋର୍ସ ପାଖରେ ଆମକୁ ଶରଣ ପଶିବାକୁ ପଡ଼ିବ। ଏଇ କାର୍ଯ୍ୟଟାକୁ ସବୁବେଳେ କରିବାକୁ ପଡ଼ିବ। ସେ ଯେଉଁ ଡିଫିକଲ୍ଟି କଥା ପଡ଼ିଛି ନା, ସେ ଇନର୍ ହଉ କି ଆଉଟର୍ ହଉ, ସାଇକୋଲୋଜିକାଲ ଡିଫିକଲ୍ଟି ହଉ କି ବାହ୍ୟ ଡିଫିକଲ୍ଟି ହଉ, ବାହାର ଚଳିବାର ଡିଫିକଲ୍ଟି, ଆର୍ଥିକ ଅସୁବିଧା, ସର୍କମଷ୍ଟାନ୍ସିଆଲ ଅସୁବିଧା, ଏସବୁ ଅସୁବିଧା ବାହାରର କ'ଣ ମଣିଷର ଚଳିବାର ଅସୁବିଧା। ଇନର୍ ଡିଫିକଲ୍ଟି କ'ଣ? ସାଇକୋଲୋଜିକାଲ ଡିଫିକଲ୍ଟି କ'ଣ ତାର example? What can be an inner difficulty?
ଗୋଟେ ଜିନିଷ ଇନର୍ ଡିଫିକଲ୍ଟିଟା କ'ଣ? ଇନର୍ ଡିଫିକଲ୍ଟିଟା ଯେତେବେଳେ ଜଣେ ସବୁ କଥାରେ ଓଭର ରିଆକ୍ଟ କରୁଛି, ଅଳ୍ପ ଅଳ୍ପ କଥାରେ ବ୍ୟସ୍ତ ହୋଇପଡ଼ୁଛି, ଏଣ୍ଡୁରାନ୍ସ କମିଯାଉଛି, ସେ ଡିଭାଇନ୍ ପ୍ରୋଟେକ୍ସନ୍ ଭିତରେ ରହିପାରୁନି, ତା ଭିତରେ ରିଭୋଲ୍ଟ ହେଉଛି କୌଣସି କାରଣରୁ, ଇମୋସନାଲ୍ ହେଇଯାଉଛି, ବହୁତ ସମୟରେ ଇମୋସନ୍କୁ କଣ୍ଟ୍ରୋଲ କରିପାରୁନି, କି ଯେଉଁ ଏଇ ମାର୍ଗରେ ଯେ ଇନର୍ ଲାଇଫ୍ର ମାର୍ଗରେ ଯିବାକୁ ବହୁତ ବାଧା ବିପତ୍ତି ଆସୁଛି, ଭାଇଟାଲ ରେଜିଷ୍ଟ କରୁଛି, ଏଇସବୁ ଜିନିଷ। କ'ଣ ଗୋଟେ କାର୍ଯ୍ୟ ତୁମେ ଗୋଟେ ପଢ଼ିବାକୁ ଚାହୁଁଛ, ମେଡ଼ିଟେଟ୍ କରିବାକୁ ଚାହୁଁଛ, ଚୁପଚାପ ବସିବାକୁ ଚାହୁଁଛ, ଭିତରୁ କ'ଣ ଗୋଟେ ବାଧା ଦେଉଛି, ତାକୁ କରେଇ ଦେଉନି। ଏ ହଉ ଇନର୍ ଡିଫିକଲ୍ଟି। ତେଣୁ you have to make it a practice. Inner ହଉ କି ଆଉଟର୍ ଡିଫିକଲ୍ଟି ହଉ, ସେଇଟା ତୁମକୁ ଯେମିତି ତାକୁ ନେଇକରି ଏତେ ବ୍ୟସ୍ତ ହେବାର ନାହିଁ, ବରଂ take refuge with the divine force that protects. ସିଏ ତାର ସଜାଡ଼ି ଦେବ। କାହିଁକି ନା ସି ତା ଫେଥ୍ ଆଉ ସିନସିୟରିଟି ସହିତ, these two things must you have, you must have faith and sincere. ବିଶ୍ୱାସ ରହିଥିବ ଏବଂ ନିଷ୍ଠାର ସହିତ କରୁଥିବ କଣ୍ଟିନ୍ୟୁଅସଲି, ତାପରେ ଦେଖାଯିବ ଭିତରେ କିଛି ଗୋଟେ ଖୋଲିଯିବ ଏବଂ ତୁମେ ଶାନ୍ତ ରହିବ। ସୁପରଫିସିଆଲ ଡିଷ୍ଟର୍ବାନ୍ସ ଯେଉଁ ଏ ଡିଫିକଲ୍ଟି ଯୋଗୁଁ ଆସୁଛି, ସେଇଟା ଆଉ ରହିବ ନାହିଁ। ନିଜକୁ ନିନ୍ଦା ବି କରିବ ନାହିଁ, ମୋ ଦ୍ୱାରା ହେଇପାରିବନି କହିକରି ତୁମେ ତୁମର ମିଶନକୁ ଛାଡ଼ିଦେବନି। ଆଉ ଗୋଟେ ଜାଗାରେ ମା କହୁଛନ୍ତି, we must always keep in mind the big ideal and work that is to be achieved. ଯେଉଁ ଆଇଡ଼ିଆଲ ଅଛି ଆଉ ଯେଉଁ ୱାର୍କ ଅଛି। What is that work? Then the spiritual work. What is that ideal? Spiritual ideal. ଯେ we have to discover our soul, take a spiritual path. ଏ ହେଉଛି ଆମର ideal. It has to be achieved. ଆଉ ମୋତେ କ'ଣ ସେଥିପାଇଁ କରିବାକୁ ପଡ଼ିବ? How I have to prepare myself to find my soul. ଯେତେ ସାଇକିକ୍ ବିଙ୍ଗ ବିଷୟରେ ଆମେ ଯେତେ କଥା ସବୁ ପଢ଼ିଲେ, what attitude we should take, ଏସବୁ କଥା ଗୁଡ଼ିକ। Work is to be achieved so that we should not give too much importance to small details, trifles that must not draw our attention. ଏତେ ଛୋଟ ଛୋଟ ଯେଉଁ ଟ୍ରିଫଲ୍ସ ମାନେ ତୁଚ୍ଛ ଛୋଟ ଛୋଟ ବଡ଼ କଥା ଉପରେ ବିଶେଷ ଗୁରୁତ୍ୱ ଦେବା ଉଚିତ ନୁହଁ। Let them come, let them go, like small clouds in the sky. ଏ ଛୋଟ ମୋଟ ଘଟଣା ଆସିବ, ଚାଲିଯିବ, ଆକାଶରେ ବହୁତ ଭାସିକିରି ଚାଲିଗଲା ଭଳିଆ। Which do not affect the fine weather. ସେ ବହୁତ ଆସିବେ, ଚାଲିଯିବେ, ଯେଉଁ ସୁନ୍ଦର ପାଗକୁ ସେଇ ସୁନ୍ଦର ପାଗ। ତ ବେସିକାଲି ସେଇ ପାଗଟା ଆମ ଭିତରେ ସେଇଭଳିଆ ସବୁବେଳେ କ୍ଲିନ୍ ବ୍ଲୁ ସ୍କାଏ ସବୁବେଳେ ରହିଛି। ବାଦଲ ଘେରି ଯାଉଛନ୍ତି ବେଳେବେଳେ, ଆଉ ସେଇ ସମୟରେ ଜଣାପଡ଼ୁଛି ଅନ୍ଧାର ଆସିଗଲା, କିନ୍ତୁ ପ୍ରକୃତରେ ସେ ଫ୍ଲୋଟିଂ କ୍ଲାଉଡ଼୍ସ, ସ୍ମଲ୍ କ୍ଲାଉଡ଼୍ସ, ସେଗୁଡ଼ିକ ସବୁ ଚାଲିଯିବେ। କେତେବେଳେ କିଏ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଉଛି, ଛୋଟିଆ ବାଦଲଟିଏ ଛାଇ ହେଇଯାଉଛି। ଏହିପରି ଭାବରେ ଜୀବନର ଆକାଶରେ ଏସବୁ ଜିନିଷ ଘଟିବ। ତେଣୁ ମା କହୁଛନ୍ତି, do not attach undue importance to unimportant things. ଯେଉଁ ଜିନିଷର ବିଶେଷ ଗୁରୁତ୍ୱ ନାହିଁ, ଅନଇମ୍ପୋର୍ଟାଣ୍ଟ, ତା ଉପରେ ତୁମେ ବେଶୀ ଅନଡ୍ୟୁ ଇମ୍ପୋର୍ଟାନ୍ସ ଦିଅନି। ଅନଇମ୍ପୋର୍ଟାଣ୍ଟ ମାନେ କ'ଣ? ଛୋଟ ଛୋଟ କଥା ଏତେ ଗୁରୁତ୍ୱ ଦେବା କଥା ନୁହଁ, ସେଥିରେ ଆମେ ଗୁରୁତ୍ୱ ଦେଉଛେ, ଅନଡ୍ୟୁ ଇମ୍ପୋର୍ଟାନ୍ସ ଆମେ ଦେଉଛେ। ଛୋଟିଆ ଛୋଟିଆ କଥାକୁ ନେଗ୍ଲେକ୍ଟ କରିବାକୁ ପଡ଼ିବ, ଇଗ୍ନୋର କରିବାକୁ ପଡ଼ିବ। ବହୁ ଜିନିଷ ଇଗ୍ନୋର କରିବାକୁ ପଡ଼ିବ, କାହିଁକିନା ଆଉ ସମସ୍ତେ ଯେଉଁ ମାର୍ଗରେ ଚାଲିଛନ୍ତି ଆଉ ଯେଉଁ ଜିନିଷ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ଆମକୁ ସେଠି ଟ୍ରିଫଲ୍ ହେଇପାରେ, ତୁଚ୍ଛା କଥାଟିଏ ହେଇପାରେ, କିଏ କ'ଣ କହିଲା ତାକୁ ନେଇକରି ବଢ଼େଇବା। You should ignore it. Undue importance ତାକୁ ଦେବ ନାହିଁ। ଯାହାଫଳରେ କି ଏଇ ଯେଉଁ ଡିଷ୍ଟର୍ବାନ୍ସ କଥା କହିଲେନି କି, ସୁପରଫିସିଆଲ ଡିଷ୍ଟର୍ବାନ୍ସ ସବୁବେଳେ ଲାଗି ରହିବ, କାମଟା ଆସିବନି। କାମଟା ନ ଆସିଲେ କିଛି କାମ ହେଇପାରିବନି। Calm is the basis, calm and peaceful. Calm and peaceful ଯଦି ଜଣେ ନ ରହିବ, କିଛି କାମ କରିପାରିବନି, ନା ପାଠ ପଢ଼ିପାରିବ ନା କିଛି କରିପାରିବ। ତେଣୁ ଦେଖୁଥିବ, ଯେତେବେଳେ ଏ ସୁପରଫିସିଆଲ ଡିଷ୍ଟର୍ବାନ୍ସ ମାଇଣ୍ଡରେ ଆସୁଥିବ, ତୁମେ ସେତେବେଳେ କ୍ରିଏଟିଭ୍ ହେଇପାରିବନି। You have to remain calm and peaceful. ତେଣୁ ବିଗ୍ ଆଇଡ଼ିଆଲ ଆଉ ୱାର୍କ ହେଉଛି ଅସଲ କଥା। If you go on thinking all of the trouble, it will go on increasing. ଗୋଟେ ଗୋଟେ ବାକ୍ୟ କେତେ important. Do not concentrate on an obstacle, ମା କହୁଛନ୍ତି।
That only strengthens it. ବାଧା ଯେଉଁଟା ଆସୁଛି, ଅବଷ୍ଟାକଲ୍ ଯେଉଁଟା ଆସୁଛି, ତାକୁ ଯଦି ଆମେ ବେଶୀ ତା ଉପରେ ଏକାଗ୍ର ହେବା, ସେଇଟା ବଢ଼ିବ। ଫର୍ମୁଲା ଆମର ଯେଉଁ ହେଉଛି, ଆମେ ସବୁବେଳେ ଡିଜିଜ୍ କଥା ନ ଭାବିକିରି ଗୁଡ୍ ହେଲ୍ଥ କଥା ଭାବିବା। ଏଇଟା ସବୁ ମଣିଷ କେବେ କରିପାରନ୍ତିନି। Always they think of the negative one. Disease କଥା ସମସ୍ତେ ଭାବନ୍ତି, ଅସୁବିଧାଟା କଥା ବେଶୀ ଭାବନ୍ତି ସମସ୍ତେ। ଅସୁବିଧାଟା କିପରି ଦୂର ହେବ ସେ କଥାରେ ବେଶୀ ଟାଇମ୍ ଚାଲିଯାଏ, ଯାହାଫଳରେ ଅସୁବିଧା ବଢ଼ି ବଢ଼ି ଚାଲେ। ଯେଉଁଟାକ ଫିଜିକାଲ୍ ଅସୁବିଧା ବି ଥିଲା, ସେଇଟା ମେଣ୍ଟାଲ୍ ଅସୁବିଧାରେ ଆସି ପହଞ୍ଚି ଯାଇପାରେ। ତୁମର ଗୋଟେ କ'ଣ ବାହାରେ କାମ କରିବାକୁ ଅଛି, ସେ ବାହାର କାମଟା ଗଣ୍ଡଗୋଳ ହେଇଯାଇଛି, ସେଇଟା ତୁମ ମାଇଣ୍ଡକୁ ବି ଆସିକରି ଏଠି ଡିଷ୍ଟର୍ବ କରିବ। ଆଚ୍ଛା, ସେ ଅସୁବିଧାଟା କେମିତି ଦୂର ହେବ ତାର ଅଲଗା ଟେକ୍ନିକ୍ ରହିଛି। ତାକୁ ଯଦି ବେଶୀ ଆମେ ଗୁରୁତ୍ୱ ଦେବା ତା ଦେହରେ, କି ଗୋଟେ ରିଲେସନସିପ୍ରେ ଅସୁବିଧା, କି କୌଣସି ଗୋଟେ ହେଲ୍ଥ ସମ୍ବନ୍ଧୀୟ ଅସୁବିଧା, ସେଇ ଅସୁବିଧା ଉପରେ ବେଶୀ ଜୋର ଦେବା ଫଳରେ ଅସୁବିଧାଟା ଷ୍ଟ୍ରେଙ୍ଗଥେଣ୍ଡ ହେଉଛି, ବଳ ପାଉଛି। ଏଇଟାକୁ ବୁଝିବାକୁ ପଡ଼ିବ ଆଗ। ଆମେ ସମସ୍ତେ ଅଭ୍ୟସ୍ତ ଅସୁବିଧାଟା ଉପରେ ଗୁରୁତ୍ୱ ଦେବା, ଡିଜିଜ୍ଟା ଉପରେ ଗୁରୁତ୍ୱ ଦେବା, ଏଇଟା ଭାବିବା କଥା। ଏଇ କଥାକୁ ବଦଳେଇବା ପାଇଁ ମଣିଷର ଏଇ ଯେଉଁ ହାବିଟ୍, ଏଇଟା ଗୋଟେ ହାବିଚୁଆଲ୍ ଆକ୍ସନ୍। ଆମେ ପଢ଼ିଛେ ହାବିଚୁଆଲ୍ ଆକ୍ସନ୍, ଅଭ୍ୟସ୍ତ ହେଇକରି ଯେଉଁ ଯେଉଁ କାମ ଆମେ ସବୁ କରିଚାଲିଛୁ, ସେଇଟା ଗୋଟେ ଗାର ପଡ଼ିଲା ଭଳିଆ, ଗ୍ରୁପ୍ ଭଳିଆ ହେଇଯାଇଛି। ରେକର୍ଡ଼ରେ ସବୁ ଗାର ନଥାଏ କି? ପୁରୁଣା ରେକର୍ଡ଼ ସବୁ ଗୋଟେ ଗ୍ରୁପ୍ ଥାଏ। ସେ ଗ୍ରୁପ୍ରେ ଗ୍ରାମଫୋନ୍ର ଯେଉଁ ଗ୍ରୁପ୍ ଥାଏ, ଗୋଟେ ଗୋଟେ ଗାର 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 ହେଇକରି ରେକର୍ଡ଼ଟା ପୁରା ଥିବ। ସେ ଗ୍ରୁପ୍ରେ ସେଇଟା ଚାଲିକରି ମ୍ୟୁଜିକ୍ ବାଜେ। ଦେଖିଥିବ LP record, ଯଦି ଚିତ୍ର ଫିତ୍ର ଦେଖିଥିବ। ଆମ ବ୍ରେନ୍ରେ ମଧ୍ୟ ଗ୍ରୁଭ୍ ହୁଏ। ଏ ଫିଜିକାଲର ହାବିଟ୍ଟା ଗୋଟେ ଗ୍ରୁଭ୍ରେ ପରିଣତ ହେଇଯାଏ। ହାବିଚୁଆଲି ତୁମେ ସେଇଟା କରିଦେବ, ମାନେ ପ୍ରଥମରୁ ସେ ହାବିଚୁଆଲ୍ ଆକ୍ସନ୍ଟା ଆସିଯିବ ଇନଭଲ୍ୟୁଣ୍ଟାରିଲି। ଆମର ଅଧିକାଂଶ ଆକ୍ସନ୍ ଇନଭଲ୍ୟୁଣ୍ଟାରୀ। ଇନଭଲ୍ୟୁଣ୍ଟାରୀ ଅର୍ଥ କ'ଣ? ଆମ ଅଜାଣତରେ ହେଉଛି। ଆମର କଥାବାର୍ତ୍ତା ବି ବହୁତ ଇନଭଲ୍ୟୁଣ୍ଟାରୀ। ଭାଷା ଆଗରୁ ଅଛି, ସେ ଶବ୍ଦ ଗୁଡ଼ା ପଳେଇ ଆସୁଛି। ତମେ ବି ବେଶୀ ଭାବିକିରି କହିନଥିବ, କ'ଣ ଗୋଟେ କହିଦେଇଥିବ, ପରେ ଭାବିବ ଆରେ ଏମିତି ଶବ୍ଦ ଗୁଡ଼ା କାହିଁ କହିଦେଲି। ଇନଭଲ୍ୟୁଣ୍ଟାରୀ। ତେଣୁ ବାଇ ହାବିଟ୍ ଆମେ ଏମିତି କଥା କହୁଛୁ। ଏ ହେଉଛି କଥା। ସେଥିପାଇଁ ଅସୁବିଧା ବିଷୟରେ ଯଦି ଆମେ ବେଶୀ ଭାବିବା, ଅସୁବିଧାଟା ବଢ଼ିବ। ଏଇ ଜିନିଷଟାକୁ ପ୍ରୟୋଗ କରିକରି ଏଥିରେ ସଫଳତା ହାସଲ କରିବା ବହୁତ କଷ୍ଟ। ଆମେ ବହୁତ ଢଙ୍ଗରେ ହାବିଚୁଆଲ୍, ଏକଦମ ପୁରା ବହୁତ କଥା, ବହୁତ ଡିପାର୍ଟମେଣ୍ଟରେ ହାବିଚୁଆଲ୍, ବହୁତ ଜୀବନର ବହୁତ କ୍ଷେତ୍ରରେ ଆମେ ହାବିଚୁଆଲ୍ ଆକ୍ସନ୍ ଆମର। ଆମେ କେମିତି ରିଆକ୍ଟ କରିବୁ, ଆମେ କ'ଣ କଥା କହିବୁ, ଆମେ କ'ଣ କରିବୁ, ଆଗରୁ ଡିସାଇଡ଼୍ ହେଇକରି ଅଛି ସବୁ। ହାବିଚୁଆଲ୍, ଅଭ୍ୟସ୍ତ ସେ ଟାଇପ୍ର ରିଆକ୍ସନ୍ କରିବାରେ। କ'ଣ ଦେଖିଲେ କ'ଣ ରିଆକ୍ଟ କରିବୁ, ଆମ ଆଗରୁ ସ୍ଥିର ହେଇକରି ଅଛି। କୁକୁର ଦେଖିଲେ ବାଡ଼ିଟା କେଉଁଠି ଖୋଜିବୁ, ଅଭ୍ୟସ୍ତ ଆମେ। ଆଉ କିଛି ଅଲଗା ପ୍ରକାର ଦେଖିପାରିବୁନି ତାକୁ। ତେଣୁ କହୁଛନ୍ତି ଯେ ଅସୁବିଧା ବିଷୟରେ ଯଦି ବେଶୀ ଭାବିବାକୁ ଲାଗିବା, ଅସୁବିଧାଟା ବଢ଼ିବ। ଏଇଟା ପ୍ରାକ୍ଟିସ୍ କରିବା ଭାରି କଷ୍ଟ। ଆଗ ତ ଅସୁବିଧାଟା ଉପରେ ମଣିଷ ସବୁବେଳେ ଭାବିବାକୁ ଆରମ୍ଭ କରିବ। ସେ ଅସୁବିଧାଟା ଦୂର ନହେଲା ପର୍ଯ୍ୟନ୍ତ ସେ ବିଷୟରେ ଭାବୁଥିବ ଗଲା, ଭାବିକିରି କିଛି କରିପାରିବନି ଜାଣିଛି, କିନ୍ତୁ ଦେଖିଲା ବେଳକୁ ଭାବୁଥିବ। ତାପରେ ମା କହୁଛନ୍ତି, if you go on thinking of the trouble, it will go on increasing. ଦେଖ ସରଳ ଭାଷାରେ ନା, if you concentrate upon it, it will swell up. ତା ଉପରେ ଯଦି ତୁମେ ଏକାଗ୍ର ହେବ, ସେ ଫୁଲିବ। ସ୍ୱେଲ୍ ଅପ୍, ସ୍ୱେଲ୍ ଅପ୍ ଅର୍ଥ କ'ଣ? ବଢ଼ିଯିବ। It will think that it is being welcomed. ସେ ଭାବିବ ଯେ ଆରେ ମୋ ବିଷୟରେ ଭାବି ଭାବି ମୋତେ ସେ ନିମନ୍ତ୍ରଣ ଜଣାଉଛି ଆସିବା ପାଇଁ। ଡେଞ୍ଜର, ଡିଫିକଲ୍ଟି, ଫିୟର, ଫିୟର କଥା କହୁନ, ଫିୟର ମଧ୍ୟ ଯେଉଁ ଅବଜେକ୍ଟ ଅଫ୍ ଫିୟରକୁ ଆଟ୍ରାକ୍ଟ କରେ। ଭାବିଉଛି ନା, ଏଇସବୁ କଥା ମାଙ୍କର ଯେଉଁଠି କହୁଛନ୍ତି, ଆମେ ତାକୁ ପ୍ରାକ୍ଟିସ୍ କରୁଛେ କି ଜୀବନରେ? କି କେହି ପ୍ରାକ୍ଟିସ୍ କରିବାର ତୁମେ ଦେଖିଛ କି? ସମସ୍ତେ ଓଲଟା ପ୍ରାକ୍ଟିସ୍ କରୁନାହାନ୍ତି? କେମିତି ହେବ? ତେଣୁ ଆମେ ତ ସମସ୍ତଙ୍କୁ କିଛି କହିପାରିବାନି। ଯେଉଁମାନେ ପଢ଼ିବେ, ଯେଉଁମାନେ ଆକୁ ଅଭ୍ୟାସ କରିବାକୁ ଚାହିଁବେ, ସେମାନେ କେବଳ ଏଇ କଥାଟିକୁ ଆରମ୍ଭ କରିବେ। ତ କେତେ କଷ୍ଟ କାମ ଏଇଟା, ଏତିକି କରିବାଟା କେତେ କଷ୍ଟ ଭାବୁଛ ତ? ପୁରା ଗୋଟେ ଶଗଡ଼ ଗୁଳାରେ ଯେମିତି ସବୁ ଗୁଳା ଥାଏ ଗାଁରେ ସବୁ ଦେଖିଥିବ, ତାର ବାଟ ହେଇଥିବ, ଆଗରୁ ଖାଲ ହେଇଥିବ, ଦୁଇଟା ଗାର ପଡ଼ିଥିବ, ଶଗଡ଼ ସେଇ ବାଟେ ଯାଏ। ତମେ ଭାବ, ଗୋଟେ ଶଗଡ଼କୁ ଉଠେଇକିରି ଆଉ ଗୋଟେ ଗୁଳା ତିଆରି କରିବା ଯେତିକି କଷ୍ଟ, ଇଏ ସେ ଜିନିଷଟା ସେଇଭଳିଆ। ଗୋଟେ ଗ୍ରୁପକୁ କାଟିକିରି ଆଉ ଗୋଟେ ଗ୍ରୁପ୍ ତା ଜାଗାରେ ତିଆରି କରିବା, ଅପୋଜିଟ୍ଟା ଯେଉଁଟା ପଜିଟିଭ୍, କେତେ କଷ୍ଟକର କଥା। ସାଙ୍ଗେ ସାଙ୍ଗେ ସମସ୍ତେ ଅସୁବିଧାଟା କଥା ସବୁବେଳେ ଭାବୁଥିବେ। So let us think only of the big work to be done. କେତେବେଳେ ସେ ଜିନିଷଟା ବନ୍ଦ ହେଇଯିବ? ଡିଫେକ୍ଟ ଆଉ ଡିଫିକଲ୍ଟିଜ୍ ଉପରେ କେତେବେଳେ ଆମେ ଭାବିବା ବନ୍ଦ କରିବା ନା, କେଉଁ ବିରାଟ କାର୍ଯ୍ୟ କରିବାକୁ ଅଛି ସେ ବିଷୟରେ ଯଦି ଆମେ ଭାବିବା, ଏଗୁଡ଼ାକ ଆମେ ଭାବିବାନି। The ideal that Sri Aurobindo has given us to realize the work and not how we do it. କେମିତି ଆମେ କରିବୁ ସେ କଥା ନାହିଁ, ସେ କାର୍ଯ୍ୟ ବିଷୟରେ ଆମେ କହୁଛୁ ନା, I will help, ମୋର ସହାୟତା ରହିବ। ସେ କାର୍ଯ୍ୟ ବିଷୟରେ ଯଦି ଆମେ ଭାବିବା, ଆମ ଆଦର୍ଶ ବିଷୟରେ ଯଦି ଆମେ ଭାବିବା, ଆମକୁ କ'ଣ କରିବାକୁ ଅଛି ସେ ବିଷୟରେ ଭାବିବା, ଏସବୁ ଡିଫିକଲ୍ଟି ଗୁଡ଼ା ତ ଆସିବ। Forget your difficulties, think only of being a more and more perfect instrument for the divine to do his work. ସିଏ ତାଙ୍କର କାମ କରେଇବେ ଆମ ଭିତରେ, ଆମେ ଖାଲି ତାଙ୍କ ବିଷୟରେ ଇନଷ୍ଟ୍ରୁମେଣ୍ଟ ହେଇକରି ଭାବିବା କଥା। And the divine will conquer all your difficulties and transform you with love and blessings. ମା କହୁଛନ୍ତି, ଭଗବାନ ହିଁ ତୁମକୁ ତୁମ ଡିଫିକଲ୍ଟିଜ୍ ଗୁଡ଼ିକ ଦୂର କରିଦେବେ ଏବଂ ତୁମକୁ ରୂପାନ୍ତରିତ କରିଦେବେ, ବଦଳେଇ ଦେବେ। ସେଥିପାଇଁ ଯଦି ଆଉ ଗୋଟେ ଜାଗାରେ କହୁଛନ୍ତି, forget your difficulties, forget yourself, and the Lord will take care of your progress. ତୁମେ ନିଜ ବିଷୟରେ ବି ବେଶୀ ଭାବ ନାହିଁ କି ନିଜର ଅସୁବିଧା ବିଷୟରେ ଭାବନି, ତାଙ୍କ ହାତରେ ଛାଡ଼ିଦିଅ ତୁମ ଜୀବନଟିକୁ, ଦେଖାଯିବ ଯେ ସେ ସବୁ କରିବେ। ଏଇ ହେଉଛି ମାଙ୍କର କେତେ ଗୁଡ଼ିଏ ବାଣୀ। ଆଉ ଗୋଟେ ଜାଗାରେ କହୁଛନ୍ତି, don't foresee difficulties, it does not help to surmount them and helps them to come. ଆଚ୍ଛା, ଆଗରୁ କ'ଣ ଅସୁବିଧା ଆସିବ ସେ ବିଷୟରେ ବି ଲୋକ ଭାବନ୍ତି। ଫୋର୍ସି, ଆଗରୁ ଦେଖିବା, ଏଇଟା ତ ଏଇ ଅସୁବିଧା ଆଣିବ ଆଉ ଏଇ ଅସୁବିଧା ହେବ। ଆଉ ଆଗରୁ ଅସୁବିଧାଟା ଦେଖିଲେ ତୁମକୁ ସେ ଅସୁବିଧାଟାକୁ ଦୂର କରିବାକୁ କୌଣସି ପ୍ରକାର ସାହାଯ୍ୟ ମିଳେନି। ବୁଝିହେଲା? ଏତିକି ରଖିବା ଏଇଠି। ଆଉ ପୁଣି ନେକ୍ସଟ ଟାଇମ୍ ଟିକେ ଏଇଟା ପଢ଼ିବା, ପୁଣି ସୋଲ୍ର କଥା ପଢ଼ିବା। ଟିକେ ଟିକେ ସୋଲ୍ ବିଷୟରେ ପଢ଼ୁଥିବା, ଏ ବିଷୟରେ ପଢ଼ୁଥିବା। ଏଇଗୁଡ଼ା ସବୁ ଟେକ୍ନିକ୍ ସବୁ ଆକୁ ଆମକୁ ଲାଇଫ୍ରେ ପ୍ରୟୋଗ କରିବାକୁ ପଡ଼ିବ। Thank you.